କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ହେବେ ଶିବକୁମାର, ରାଜ୍ୟସଭା ଯାଇପାରନ୍ତି ସିଏମ ସିଦ୍ଦରମୈୟା। କଡ ଲେଉଟାଇବାକୁ ଯାଉଛି କର୍ଣ୍ଣାଟକ ରାଜନୀତି। ଦିଲ୍ଲୀରେ ଜୋରସୋରରେ ଚାଲିଛି ଅଙ୍କକଷା। ମୁଖ୍ୟମନ୍ତ୍ରୀ ଅଦଳ ବଦଳକୁ ନେଇ ସରଗରମ ରାଜ୍ୟ ରାଜନୀତି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଦିନ ତମାମ କଂଗ୍ରେସର ଦୁଇ ଗୋଷ୍ଠୀଙ୍କ ସହିତ ଆଲୋଚନା କରିଛନ୍ତି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ସିଟ୍ ଛାଡ଼ିବାକୁ ସିଦ୍ଦରମୈୟାଙ୍କୁ ବୁଝାଇ ସାରିଛି ହାଇକମାଣ୍ଡ। ବଦଳରେ ତାଙ୍କୁ ରାଜ୍ୟସଭା ପଠାଯିବ ଏବଂ ଜାତୀୟ ସ୍ତରରେ ପଦପଦବୀ ଦିଆଯିବ। ଏପରିକି ନୂଆ ସରକାରରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ ଏବଂ ସିଦ୍ଦରମୈୟାଙ୍କ ଅନୁଗତଙ୍କୁ ମନ୍ତ୍ରିମଣ୍ଡଳରେ ବଡ଼ ପାହ୍ୟା ମିଳିପାରେ। ଆସନ୍ତାକାଲି ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଥିବା ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ପକ୍ଷରୁ ଏସବୁ ଚର୍ଚ୍ଚାକୁ ଖଣ୍ଡନ କରାଯାଇଛି। କେବଳ ରାଜ୍ୟସଭା ନିର୍ବାଚନ ବାବଦରେ ଆଲୋଚନା ହୋଇଥିବା କୁହାଯାଇଛି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବର୍ଷେ ହେଲା ଛକାପଞ୍ଝା ଜାରି ରହିଛି। 2023ରେ ସରକାର ଗଠନ ପରେ ରୋଟେସନ ଆଧାରରେ ଅଢ଼େଇ ବର୍ଷ ପରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ବଦଳିବା ନେଇ ସ୍ଥିର ହୋଇଥିଲା। ତେବେ ଏଯାଏଁ ଡିକେଏସ୍କୁ ମୁଖ୍ୟମନ୍ତ୍ରୀ କରା ନ ଯିବାରୁ ତାଙ୍କ ସମର୍ଥକ ପ୍ରତିବାଦ କରୁଛନ୍ତି। କର୍ଣ୍ଣାଟକ_ସିଏମ୍_ହଟଚମଟ ଭିତରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ହେବେ ଶିବକୁମାର, ରାଜ୍ୟସଭା ଯାଇପାରନ୍ତି ସିଏମ ସିଦ୍ଦରମୈୟା। କଡ ଲେଉଟାଇବାକୁ ଯାଉଛି କର୍ଣ୍ଣାଟକ ରାଜନୀତି। ଦିଲ୍ଲୀରେ ଜୋରସୋରରେ ଏନେଇ ଚାଲିଛି ଅଙ୍କକଷା। ମୁଖ୍ୟମନ୍ତ୍ରୀ ଅଦଳ ବଦଳକୁ ନେଇ ସରଗରମ ରହିଛି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଦିନ ତମାମ କଂଗ୍ରେସର ଦୁଇ ଗୋଷ୍ଠୀଙ୍କ ସହିତ ଆଲୋଚନା ବି କରିଛନ୍ତି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ସିଟ୍ ଛାଡ଼ିବାକୁ ସିଦ୍ଦରମୈୟାଙ୍କୁ ବୁଝାଇ ସାରିଛି ହାଇକମାଣ୍ଡ। ବଦଳରେ ତାଙ୍କୁ ରାଜ୍ୟସଭା ପଠାଯିବ ଏବଂ ଜାତୀୟ ସ୍ତରରେ ପଦପଦବୀ ମଧ୍ୟ ଦିଆଯିବ। ଏପରିକି ନୂଆ ସରକାରରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ ଏବଂ ସିଦ୍ଦରମୈୟାଙ୍କ ଅନୁଗତଙ୍କୁ ମନ୍ତ୍ରିମଣ୍ଡଳରେ ବଡ଼ ପାହ୍ୟା ମିଳିପାରେ। ଆସନ୍ତାକାଲି ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉଥିବା ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ପକ୍ଷରୁ ଏସବୁ ଚର୍ଚ୍ଚାକୁ ଖଣ୍ଡନ କରାଯାଇଛି। କେବଳ ରାଜ୍ୟସଭା ନିର୍ବାଚନ ବାବଦରେ ଆଲୋଚନା ହୋଇଥିବା କୁହାଯାଉଛି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବର୍ଷେ ହେଲା ଛକାପଞ୍ଝା ଜାରି ରହିଛି। 2023ରେ ସରକାର ଗଠନ ପରେ ରୋଟେସନ ଆଧାରରେ ଅଢ଼େଇ ବର୍ଷ ପରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ବଦଳିବା ନେଇ ସ୍ଥିର ହୋଇଥିଲା। ତେବେ ଏଯାଏଁ ଡିକେଏସ୍କୁ ମୁଖ୍ୟମନ୍ତ୍ରୀ କରା ନ ଯିବାରୁ ତାଙ୍କ ସମର୍ଥକ ପ୍ରତିବାଦ କରୁଛନ୍ତି।